ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଆପଣଙ୍କ କଳାହାଣ୍ଡି ଜିଲ୍ଲାରେ, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫି ଆପଣଙ୍କର ନାହିଁ, କେବଳ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ତେଣୁ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ଆପଣଙ୍କ କଳାହାଣ୍ଡି ଜିଲ୍ଲାରେ। District Medical and Public Health Officer Kalahandi ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କ ବୟସ ରହିଛି, ମିନିମମ୍ ଯେଉଁ ବୟସ ତାର ରହିଛି, 1 ଅଗଷ୍ଟ 2021 ସୁଦ୍ଧା ମିନିମମ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ଅନ୍ୟ ସବୁ ପଦବୀ ବିଷୟରେ ଆପଣଙ୍କୁ ଜଣେଇବି, ଯାହାକି ପ୍ରଥମ ପଦବୀ ଆପଣଙ୍କର ରହିଛି ଏନ୍ଆର୍ସି କାଉନସିଲର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି 17,614 ଟଙ୍କା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ମହିଳା ପ୍ରାର୍ଥୀ କେବଳ ଆବେଦନ କରିପାରିବେ। ତା ସହିତ ଗ୍ରାଜୁଏସନ୍ ଆପଣ ହୋମ୍ ସାଇନ୍ସ ଅନର୍ସ କିମ୍ବା ପାସ୍ରେ ଯଦି ଫୁଲ୍ ଟାଇମ୍ରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି କୋଲ୍ଡ ଚେନ୍ ଟେକ୍ନିସିଆନ୍, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। 65 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି 17,614 ଟଙ୍କା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆଇଟିଆଇ ଆପଣ ରେଫ୍ରିଜରେସନ୍ ଆଣ୍ଡ ଏୟାର କଣ୍ଡିସନିଂରେ କରିଥିବା ଦରକାର। ତା ସହିତ 2 ବର୍ଷର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆପଣଙ୍କ CFC free refrigerator ରିପେୟାରିଂରେ ରହିଥିବା ନିହାତି ଦରକାର। ନେକ୍ସଟ ରହିଛି ଲଜିଷ୍ଟିକ୍ ମ୍ୟାନେଜର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 28,589 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବି ଫାର୍ମା ଆପଣ 50% ମାର୍କ ହିଁ କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ ଏହି ଫିଲ୍ଡରେ ରହିଥିବା ନିହାତି ଦରକାର। ଡାଟା ମ୍ୟାନେଜର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ବୟସ 40 ବର୍ଷ ମଧ୍ୟରେ ରହିଛି। ଦରମା ରହିଛି 25,527 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏସ୍ସି ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ କରିଥିବା ଦରକାର, ଅଥବା ଏମ୍ସିଏ କରିଥିବା ଦରକାର, କିମ୍ବା ବିଇ ଆପଣ କମ୍ପ୍ୟୁଟର ସାଇନ୍ସ, IT କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଥିବା ଦରକାର, ଅଥବା ବିଟେକ୍ ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଥିବା ଦରକାର। ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା କହିଲି, ଏଥିମଧ୍ୟରୁ ଯେକୌଣସି ଗୋଟେ ଯଦି ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ ହେଲ୍ଥ କିମ୍ବା ସୋସିଆଲ ସେକ୍ଟର ରହିଥିବା ନିହାତି ଦରକାର। ସାଇକାଟ୍ରିକ୍ ନର୍ସ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। 65 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି 17,614 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି General Nursing and Midwife course ଆପଣ କରିଥିବା ଦରକାର, ଅଥବା ବିଏସ୍ସି ନର୍ସିଂ କରିଥିଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ମଧ୍ୟ ଆପଣ ସାଇକାଟ୍ରିକ୍ ନର୍ସିଂରେ କରିଥିବା ନିହାତି ଦରକାର ଏବଂ ଓଡ଼ିଶା ନର୍ସେସ୍ ଆଣ୍ଡ ମିଡୱାଇଫ୍ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଆବଶ୍ୟକ। କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। 45 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି 28,589 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସାଇକୋଲୋଜି କରିଥିବା ସହିତ ମାଷ୍ଟର ଅଫ୍ ଫିଲୋସଫି, ଯାହାକି ଆପଣ କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି କରିଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଆପଣ ପଢ଼ିଥିବା ନିହାତି ଦରକାର। ନେକ୍ସଟ ପଦବୀ ରହିଛି ମେଡ଼ିକାଲ ଅଫିସର, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। 65 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି 58,344 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଏମବିବିଏସ୍ ଆପଣ କରିଥିବା ଦରକାର। ତା ସହିତ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କର ନାଁ ରେଜିଷ୍ଟର ହେଇଥିବା ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ରହିଥିବା ନିହାତି ଦରକାର। ଯେତେ ସବୁ ପଦବୀ ଆପଣଙ୍କୁ କହିଲି, ସେ ସମସ୍ତ ପଦବୀ ପାଇଁ ବୟସ 1 ଅଗଷ୍ଟ 2021 ସୁଦ୍ଧା ମିନିମମ୍ ରହିଛି 21 ବର୍ଷ। ମ୍ୟାକ୍ସିମମ୍ ବୟସ ମୁଁ ଆପଣଙ୍କୁ କହିଲି, ଯାହାକି ଏସବୁ ଡିଟେଲ୍ସ ମେନସନ୍ ରହିଛି, ବୟସ ବିଷୟରେ ମୁଁ ଆପଣଙ୍କୁ କହିଲି। ଏଥିପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାହା କେବଳ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ ପାଇଁ ରହିଛି। ସେଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଆଗକୁ ଦେଖେଇବି। ଏଥିପାଇଁ କିନ୍ତୁ ମୁଖ୍ୟ ଜିନିଷ ଆଉ ଗୋଟେ ରହିଛି, ଯାହାକି ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଯାହାକି ଆପଣ ଚାରିଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଫୁଲଫିଲ୍ କରୁଥିବା ନିହାତି ଆବଶ୍ୟକ। ଯେପରିକି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଦରକାର, କିମ୍ବା ଦଶମ ଶ୍ରେଣୀରେ ଓଡ଼ିଆ ପଢ଼ିଥିବା ଦରକାର, ଅଥବା ଆପଣ ଫାଇନାଲ୍ ଏକ୍ଜାମିନେସନ୍ ଯାହାକି ଓଡ଼ିଆ ଲାଙ୍ଗୁଏଜ୍ ସପ୍ତମ ଶ୍ରେଣୀରେ ଦେଇଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଯଦି ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣ ଯେଉଁ ଏକ୍ଜାମ୍ ହୁଏ School and Mass Education Department ତରଫରୁ ଓଡ଼ିଆ ଟେଷ୍ଟ ହୁଏ, ତାକୁ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଯେଉଁ ରହିଛି ଓଡ଼ିଆ ଭାଷା ଲେଖିବା, ପଢ଼ିବା, କହିବା ଆପଣ ଦରକାର, ଆକୁ ଆପଣ ସାଟିସ୍ଫାଏ କରୁଛନ୍ତି। ଏଥିମଧ୍ୟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର। ତା ସହିତ ଗୋଟେ ଜିନିଷ ମେନସନ୍ ରହିଛି, ଯାହାକି ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମଟି ଆପଣ ଦେଖିପାରିବେ। ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ପିଡିଏଫ୍ର 6 ନମ୍ବର ପେଜ୍ରେ ଏଠି ମେନସନ୍ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ ଡକୁମେଣ୍ଟ ଦରକାର ତା ଏଠି ଦିଆଯାଇଛି। ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗେଇବେ। Voter I card, PAN card, DL, Aadhaar card, passport, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି। ନିଜର ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଅନୱାର୍ଡ଼ସ୍, ଯାହାକି ଆପଣଙ୍କର ରିକ୍ୱାୟାର୍ଡ଼ ଯେଉଁ ପଦବୀ ପାଇଁ ଯାହା ସବୁ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କହିଲି, ସେ ସବୁ ଡକୁମେଣ୍ଟର ସାର୍ଟିଫିକେଟ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ନିହାତି ଆଣିବେ। ତା ସହିତ ଆପଣଙ୍କର ଯେଉଁ ରହିଛି, ଯଦି ଆପଣ କୌଣସି ଜାଗାରେ ଚାକିରି କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ଆଣିବେ। କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଏଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏସବୁ ଡକୁମେଣ୍ଟ ତ ରହିଛି, ଯାହାକି ଆପଣଙ୍କୁ କହିଲି। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ କହିଦେଉଛି। ଇଣ୍ଟରଭ୍ୟୁ ଡେଟ୍ ଏଠି ଉପରେ ମେନସନ୍ ରହିଛି। ପିଡିଏଫ୍ର ପ୍ରଥମ ପେଜ୍ରେ ଆପଣ ଇଣ୍ଟରଭ୍ୟୁ ଡେଟ୍ ପାଇବେ, ଯାହାକି ଆପଣଙ୍କର ରହିଛି ମେଡ଼ିକାଲ ଅଫିସର, କ୍ଲିନିକାଲ ସାଇକୋଲୋଜିଷ୍ଟ ଏବଂ ସାଇକାଟ୍ରିକ୍ ନର୍ସ, ଏ ତିନୋଟି ପଦବୀ ପାଇଁ ଆପଣ ଇଣ୍ଟରଭ୍ୟୁ ରହିଛି 1 ସେପ୍ଟେମ୍ବର 2021 ସକାଳ 10ଟାରୁ 12ଟା ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି।
ନେକ୍ସଟ ରହିଛି ଆପଣଙ୍କ ଡାଟା ମ୍ୟାନେଜର ପଦବୀ ପାଇଁ 2 ସେପ୍ଟେମ୍ବର 2021 10ଟାରୁ 2ଟା। ଲଜିଷ୍ଟିକ୍ ମ୍ୟାନେଜର, ଯେଉଁଥିପାଇଁ 3 ସେପ୍ଟେମ୍ବର 2021 10ଟାରୁ 2ଟା। ଠିକ୍ ସେଭଳି କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଏବଂ NRC councillor ପାଇଁ 4 ସେପ୍ଟେମ୍ବର 2021ରେ ଦିନ 10ଟାରୁ 12ଟା ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଯେଉଁ ଭେନ୍ୟୁ ରହିଛି ଆପଣଙ୍କର DHH conference hall, Bhawanipatna, ଯାହାକି ଆପଣଙ୍କ ସବୁ ପଦବୀ ପାଇଁ ଏଇ ଯେଉଁ ରହିଛି ଭେନ୍ୟୁ ସେମ୍ ରହିଛି। ଡେଟ୍ କେବଳ ଆପଣଙ୍କ ଭିନ୍ନ ରହିଛି, ଟାଇମ୍ ଆପଣଙ୍କ ଭିନ୍ନ ରହିଛି, ଯାହାକି ଆପଣଙ୍କୁ ମୁଁ କହିଲି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDF ଲିଙ୍କଟି ପାଇବେ, PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତା ସହିତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।